କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଓ ଆୟାରଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସମାପ୍ତ ହୋଇଥିବା ବେଳେ ଗତକାଲି ଏହି ସିରିଜର ଅନ୍ତିମ ତଥା ତୃତୀୟ ଟି-20 ମ୍ୟାଚ୍ ଖେଳାଯିବାର ଥିଲା। କିନ୍ତୁ ଲଗାତାର ବର୍ଷା ଯୋଗୁଁ ଏହି ମ୍ୟାଚ୍କୁ ଅମ୍ପାୟାର ବାତିଲ କରିଦେଇଥିବା ବେଳେ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଜିତି ନେଇଛି। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳରେ ତିନି ଯୁବ ଖେଳାଳି ରିଙ୍କୁ ସିଂ, ତିଲକ ବର୍ମା ଓ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିବା ବେଳେ ଅନ୍ୟପଟରେ ଅଗଷ୍ଟ 30 ତାରିଖରୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ ଭାରତୀୟ ଦଳ ଶ୍ରୀଲଙ୍କା ଗସ୍ତରେ ଅଗଷ୍ଟ 25 ତାରିଖରେ ଯିବ। ସେପ୍ଟେମ୍ବର 2 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏହା ପୂର୍ବରୁ ଗତକାଲି ବିସିସିଆଇ ଏକ ନୂତନ ଭାରତୀୟ ଦଳ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ପାକିସ୍ତାନ ବିପକ୍ଷ ଏସିଆ କପ୍ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ରହିବ ଏବଂ କେଉଁ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିପାରେ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରୁଥିବାର ନଜର ଆସିବେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ୱିକେଟ୍ କିପର ସଞ୍ଜୁ ସାମସନ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର ଏବଂ 9 ନମ୍ବରରେ ମହମ୍ମଦ ସିରାଜ, 10 ନମ୍ବରରେ ଦୀପକ ଚହର, 11 ନମ୍ବରରେ ଯୁଜବେନ୍ଦ୍ର ଚହଲ।